ପୁରୀର ଶ୍ରୀମନ୍ଦିର ନୀତି ସହ ଜଡ଼ିତ ପାରମ୍ପରିକ ସାହିଯାତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ତଥା ପୁରୀ ସହର। ପବିତ୍ର ରାମନବମୀରୁ ଆରମ୍ଭ ହୋଇଛି ସାହିଯାତ। କଣ୍ଢେଇ ବେଣ୍ଟ ସାହି ପକ୍ଷରୁ ବୀରବାଦ୍ୟର ତାଳେ ତାଳେ ମାୟା ରାବଣ ସହ ମେଢ଼, ନାଗା ନୃତ୍ୟ, ସମରକଳା ଆଦି ପଟୁଆରରେ ବନ୍ଧୁ ସାହି ଦୋଳମଣ୍ଡପ ସାହି ପରିକ୍ରମା କରିଥିଲା। ଆଉ ରାତି ଅନିଦ୍ରା ହୋଇ ଯୁବକମାନେ ସାହିଯାତ ପଟୁଆରରେ ଯୋଗ ଦେଇ ମହାନ ସଂସ୍କୃତିରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ରାମ ନବମୀରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ଅନନ୍ୟ ପାରମ୍ପରିକ ସାହିଯାତ। ଆଜି ହେଉଛି କୁଣ୍ଢେଇବେଣ୍ଟ ସାହିରୁ ଯାତ ବାହାରି ଦୋଳ ମଣ୍ଡପ ସାହିକି ଯାଉଛି। ଆଉ ଆଜିର ମୁଖ୍ୟ ଆକର୍ଷଣ ରାବଣ, ଯିଏକି ମାୟା ରାବଣ ଆଜି ସୀତାଙ୍କୁ ହରଣ କରିବ। ସୀତା ହରଣ ନୀତି ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ ହେବ ଏବଂ ସମସ୍ତେ ସାହିର ସମସ୍ତେ ଯୁବକମାନେ ସମସ୍ତେ ରାବଣ ଯେହେତୁ ମାୟା ରାବଣ ଯେହେତୁ ମାୟାବୀ ସିଏ ହେଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ସମସ୍ତେ ଅତି ସୁନ୍ଦର ଭାବରେ ରାବଣର ନୃତ୍ୟରେ ଝୁଲି ଝୁଲି ସମସ୍ତେ ଆଜି ରାତି ତମାମ ଯାକ ଆପଣଙ୍କ ସାଙ୍ଗରେ ରହିବେ ଏବଂ ଆପଣଙ୍କ ନୃତ୍ୟକୁ ସେମାନେ ସମସ୍ତେ ଆପଣଙ୍କର ଭାଇମାନେ ସମସ୍ତେ ଅନୁଭବ କରିବେ, ହୃଦୟଙ୍ଗମ କରିବେ। କେମିତିକା ଆପଣଙ୍କୁ ଆଜି ଲାଗୁଛି ପରିବେଶ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମହାପ୍ରଭୁଙ୍କ ସେବା କରିବା ଆଉ ଏଇଟା ତ କଷ୍ଟ ଭାବିଲେ ହେବନି, ଏଇଟା ମନୋରଞ୍ଜନ ଭାବିଲେ ବହୁତ କିଛି ଆଗକୁ ବଢ଼ିବ। ଆଉ ଏଇଟା ରାବଣ ଯୋଗୁଁ ହିଁ ଆରମ୍ଭ ହୋଇଛି। ଆଉ ମୋତେ ବହୁତ ସୌଭାଗ୍ୟ ମିଳିଛି ମହାପ୍ରଭୁଙ୍କ ଦୟାରୁ ସୀତାଚୋରି ନୀତିରେ ମହାପ୍ରଭୁ ଟିକେ ଆଜ୍ଞା ଦେଇଛନ୍ତି।
ଆପଣଙ୍କର ଯୋଉ ଶ୍ଲୋକ ଅଛି ଆପଣ ପଢନ୍ତି ଏବଂ କୁହନ୍ତି ଏବଂ ସାହି ଯାତ୍ରାରେ ସାହି ସରି ମାନେ ସାହି ଯାକ ଆପଣ ସେଇ କଥାକୁ ବାରମ୍ବାର କହୁଥାନ୍ତି ନୃତ୍ୟର ତାଳେ ତାଳେ। ବୀର ବାଦ୍ୟ ଯେମିତି ବାଜିବ ଆପଣଙ୍କର ପାହୁଲ ସେମିତି ଉଠିବ, ସେମିତିକା ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ରଖି ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇ ଆପଣ କଣ କୁହନ୍ତି?
ଯା ନାମେ ସୀତା ଜନକ ଦୁହିତା, ଯା ନାମେ ରାମ ମଧୁସୂଦନସ୍ୟ, ଜାନ୍ମୟ ଚାପ ନରସ୍ୟ, ଯା ନାମେ ରାମସ୍ୟ ଶରଣେ ବଧ୍ୟସ୍ତପି ସୀତା ନା ସମର୍ପୟାମି।
ଆପଣ କେମିତି କହିବେ ଆଜି ସାହି ଯାତକୁ କେମିତିକା ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଭାଗ୍ୟର କଥା ଏଇଟା। ଜଗନ୍ନାଥଙ୍କର ସଂସ୍କୃତି ଆମ ଭାଇ ବନ୍ଦେଇଛି। ଏଇଟା ଯେମିତି ଆମର ସୁରୁଖୁରୁରେ ଯାଇ ସୁରୁଖୁରୁରେ ଆସିବ, ସେତିକି ଆଜ୍ଞା ଆମର କାମନା ମହାପ୍ରଭୁଙ୍କ ପାଖରେ। ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଆମେ କେମିତି ପାର ହବୁ, ସେତିକି ଆମର କୃପା। ଜୟ ଜଗନ୍ନାଥ ଆଜ୍ଞା।
ଇଏ ହଉଛି ରାବଣର ସାଙ୍ଗେ ସାଙ୍ଗେ ଆସୁଥିବା ସମସ୍ତ ଯୁବକ ଏବଂ ରାବଣ ଏଇ ଯୋଉ ପୋଷାକ ପରିଧାନ କରୁଛନ୍ତି ତ କେମିତିଆ ବିଞ୍ଚୁଛନ୍ତି ରାବଣକୁ? ଏତେ ଗରମ ହଉଛି।
ଆଜ୍ଞା, ଗରମ ତ ହଉଛି। ଏଇ ଜିନିଷ ତ ବିଞ୍ଚିବାର ତ ନିହାତି ଦରକାର ନା। ତାକୁ ନ ବିଞ୍ଚିଲେ ସେ ଯିବେ କେମିତି ଏତେ ବାଟ?
ଆପଣ ମଲ୍ଲିମାଳ ପକେଇଛନ୍ତି।
ଆଜ୍ଞା, ଆମେ ସୌଭାଗ୍ୟ ଭୋଗିଛୁ, ସିଏ ଦୁର୍ଭାଗ୍ୟ ଭୋଗୁଛନ୍ତି ଆଜ୍ଞା। କଣ କରିବା ଆଜ୍ଞା, ଆମେ ତ ତାଙ୍କ
ସୁନ୍ଦର ନାଚ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି।
ଇଜ୍ଜତ ଆଜ୍ଞା, ଏଇ ଇଜ୍ଜତକୁ ଆଜ୍ଞା ଆମେ ଛାଡି ପାରିବୁନି କେତେବେଳେ। ଏଇ ଇଜ୍ଜତ ଆଜ୍ଞା ଆମେ ସବୁବେଳେ ନେଇକି ଯିବୁ, ନେଇକି ଯାଉଥିବୁ, ନେଇକି ଯାଇ ଆସିବୁ
ଆଜ୍ଞା। ଆପଣ କେମିତି ସାହି ଯାତ୍ରାରେ ରାତି ତମାମ ବୁଲିବେ?
ରାତି ତମାମ ବୁଲିବୁ। ଆମର ଏଇଟା ପିଲା ବେଳୁ ଆମେ ଦେଖି ଆସୁଛୁ। ଆଉ ଜଗନ୍ନାଥଙ୍କ ସଂସ୍କୃତି ଏମିତିଆ ଗୋଟେ ସଂସ୍କୃତି, ମହାପ୍ରଭୁଙ୍କ ଅଶେଷ ନୀଳା। କିନ୍ତୁ ସାହିଯାତ ରାବଣ ଗୋଟେ ହେଲା ଆମର ସାହିର ଇଜ୍ଜତ, ସାହିର ଗୋଟେ ପରମ୍ପରା। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଚାଲିଥିବ। ୟାର ମଜା ଆଜ୍ଞା ବହୁତ ଅଲଗା।
ନିଶ୍ଚିତ ଭାବରେ ସାହି ଯାତ୍ରାର ମଜା ନିଶ୍ଚିତ ଭାବରେ ଅଲଗା। ଏବଂ ଏଇ ଯୋଉ ବୀର ବାଦ୍ୟ ବାଜେ, ସେ ବୀର ବାଦ୍ୟର ତାଳେ ତାଳେ ରାବଣ ନାଚେ। ଆପଣ ଆମକୁ ଏଇ ବୀର ବାଦ୍ୟ ବଜାଉଛନ୍ତି, ଆପଣ କେମିତିକା ଅନୁଭବ କରୁଛନ୍ତି, ରାବଣ ସାଙ୍ଗରେ ରହୁଛନ୍ତି?
ରାବଣ ତ ଜଗନ୍ନାଥଙ୍କର ନୀତି ପରମ୍ପରା ସହିତ ସମ୍ପୃକ୍ତ, ତେଣୁକି ତାଙ୍କର ଯୋଉ ଭଳିଆ ବର୍ତ୍ତମାନ ଇଏ ରହିଛି ଅଙ୍ଗ ଢଙ୍ଗ ଚାଲି ଚଳନ ଯୋଉ ଭଳିଆ, ସେଇଭଳିଆ ଆମର ବାଦ୍ୟର ସେଇ
ବୀର ବାଦ୍ୟର ଗୋଟେ ତାଳ ଆପଣ କେମିତି ରାବଣ ନାଚନ୍ତି ବୀର ବାଦ୍ୟର ତାଳେ ତାଳେ ତାଙ୍କୁ ଦେଖାଉଛନ୍ତି ଆମର ସେବକ, ଯିଏକି ମହାପ୍ରଭୁଙ୍କର ନୀତିକାନ୍ତି ସହିତ ସଂଶ୍ଳିଷ୍ଟ। ଇଏ ହେଉଛି ସେଇ ବୀର ବାଦ୍ୟ। ଏଇ ବୀର ବାଦ୍ୟର ତାଳେ ତାଳେ ସମସ୍ତେ ପୁରା ସହର ଏଇ ସାହି ଦୋଳମଣ୍ଡପ ସାହି ହରିବୋଲରେ କମ୍ପି ଉଠୁଛି ଏବଂ ସମସ୍ତେ ବି ମଧ୍ୟ ଏଇ ସାହି ଯାତ୍ରାର ଯୋଉ ପରମ୍ପରାକୁ ରାତି ତମାମ ରହିବେ, ରାବଣ ସାଙ୍ଗରେ ରହିବେ। ରାତି ତମାମ ଯାକ ସାହି ପରିକ୍ରମା କରିବ ରାବଣ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମେଢ଼ ଏବଂ ସମରକଳା ଆଦି ପ୍ରଦର୍ଶିତ ହେବ ଏବଂ ଶେଷକୁ ଜଗନ୍ନାଥ ବଲ୍ଲଭରେ ମାୟା ରାବଣ ଯିଏକି ସୀତାଙ୍କୁ ହରଣ ନୀତି କରିବେ। ଇଏ ହେଉଛି ସାହି ଯାତ୍ରାର ଅନନ୍ୟ ପରମ୍ପରା ସଂସ୍କୃତି, ଯୋଉ କି ମହାପ୍ରଭୁଙ୍କର ନୀତି ସହିତ ଏ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ଅଟେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।